ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ହାଣ୍ଡିଶାଳରେ ବନେଇବା ମଟର ତରକାରୀ ବା ଆକୁ କୁହାଯାଏ ଘୁଗୁନି। ଚାଲନ୍ତୁ, କିପରି କମ୍ ସମୟରେ ଆଉ ଅଳ୍ପ ଇନଗ୍ରେଡ଼ିଏଣ୍ଟସରେ ଆମେ ବନେଇବା ଘୁଗୁନି। ଦେଖନ୍ତୁ, ମଟରକୁ ମୁଁ ଏମିତି ଭିଜେଇକିରି ରଖିଦେଇଥିଲି 5-6 ଘଣ୍ଟା ମିନିମମ୍। ଆକୁ ଆପଣ 3 ଘଣ୍ଟା ବତୁରେଇଲେ ବି ହେଇପାରିବ। ମୁଁ ରାତିରୁ ସୋକ୍ କରିକି ରଖିଦେଇଥିଲି ପାଣିରେ 5-6 ଘଣ୍ଟା। ତେଣୁ ଦେଖନ୍ତୁ, ଭଲ ଭାବରେ ସେ ଭିଜି ଯାଇଛି, ପାଣି ସୋକ୍ କରିଦେଇଛି। ଏବେ ଚାଲନ୍ତୁ, ଏଇ ମଟରକୁ ଟିକେ ଭଲ ଭାବରେ ଧୋଇକିରି ତାପରେ ମଟରକୁ ସିଝାଇଦେବା। ଦେଖନ୍ତୁ, ମୁଁ ମଟରକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିବା ପରେ ନା ସବୁତକ ମଟରକୁ ମୁଁ ପ୍ରେସର କୁକରରେ ଢାଳିଦେଲି। ଏବେ ଦେଖନ୍ତୁ, ଯେତିକି ପାଣି ଆବଶ୍ୟକ, ମାନେ ମଟରଠୁ ଟିକେ ଅଳ୍ପ ଉପରକୁ ପାଣି ରହିବା ଦରକାର, ମୁଁ ସେତିକି ପାଣି ନେଇଯାଇଛି। ଦେଖନ୍ତୁ, ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ବେଶୀ ଲୁଣ ପକାଇବିନି ଏବେ ମୁଁ, କାରଣ ମୁଁ ତରକାରୀ କଲାବେଳେ ମୁଁ ଲୁଣ ପକାଇବି। ଏବେ ମୁଁ 1 ଚାମଚ ଲୁଣ ମୁଁ ପକାଇ ଦେଇଛି। ତାପରେ କ'ଣ କରିବି ନା ମୁଁ ପ୍ରେସର କୁକର୍ର ଲିଡ଼୍ ଦେଇଦେବି। ଆକୁ ମୁଁ ଯାଉଛି ସିଝେଇ ଦେବି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅନ୍ କରିଦେଲି। ତା ଉପରେ ମୁଁ ପ୍ରେସର କୁକର୍କୁ ବସେଇଦେଲି। ଦେଖନ୍ତୁ, ଏବେ ନା ମୁଁ 6 କିମ୍ବା 7ଟା ମୁଁ ହୁଇସିଲ୍ ଆଣିବି, କାରଣ ନା ମୁଁ ଏଥିରେ କିଛି ବି ସୋଢ଼ା କି କିଛି ବି ପକାଇନି। ତେଣୁ ମିନିମମ୍ ଏଥିରେ 5ରୁ 6ଟା ହୁଇସିଲ୍ ଆଣିବା ପାଇଁ ପଡ଼ିବ, ନହେଲେ ଭଲ ଭାବରେ ସିଝିବ ନାହିଁ। ଦେଖନ୍ତୁ, ଏବେ ମୋର ହୁଇସିଲ୍ ଆସିଛି ହେରି ସବୁତକ। ଏଇଟା ହେଉଛି ମୋର ଲାଷ୍ଟ ହୁଇସିଲ୍। ତାପରେ ଦେଖନ୍ତୁ, ତାର ଭଲ ଭାବରେ ଗ୍ୟାସ୍ ଯିବା ପରେ, ଦେଖନ୍ତୁ, ଭଲ ଭାବରେ ଗ୍ୟାସ୍ ବି ଯାଇଛି ହେରି। ଏବେ ମୁଁ ଯାଉଛି ତା ଲିଡ଼୍କୁ ଓପନ୍ କରିବି। ଦେଖନ୍ତୁ, ଲିଡ଼୍କୁ ମୁଁ ଏବେ ଓପନ୍ କରିଦେଇଛି। ଦେଖନ୍ତୁ, ମଟର ଗୁଡ଼ିକ କେତେ ଭଲ ଭାବରେ ସିଝି ଯାଇଛି। ଏଥିରେ କିଛି ବି ସୋଢ଼ା କି କୌଣସି ଜିନିଷ ବି ବ୍ୟବହାର କରିବା ପାଇଁ ପଡ଼ିଲାନି। ଦେଖନ୍ତୁ, ବିନା ସୋଢ଼ାରେ ଏମିତି ଆପଣ 5-6ଟା ହୁଇସିଲ୍ ଆଣିବେ ହେରି, ବହୁତ ଭଲ ଭାବରେ ଏମିତି ସିଝିଯିବ। ଚାଲନ୍ତୁ, ଏବେ ଆମେ ଯିବା ତାର କରି ପ୍ରସ୍ତୁତ କରିବା। ଦେଖନ୍ତୁ, କରି ବନେଇବା ପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିବା ପରେ ମୁଁ ଗୋଟେ କଡ଼ାଇ ବସାଇଦେଲି। ତାପରେ ଯେତିକି ଆବଶ୍ୟକ ଆମର ତରକାରୀ କରିବା ପାଇଁ ତେଲ, ମୁଁ ସେତିକି ତେଲ ଢାଳିଦେଲି। ତାପରେ ଆମେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା 30 ସେକେଣ୍ଡ। ତେଲ ଗରମ ହେବା ପରେ ଦେଖନ୍ତୁ, ଆପଣ ଟିକେ ଚେକ୍ କରିଦେବେ ତେଲଟା ଗରମ ହେଇଛି କି ନାହିଁ। ତାପରେ ଦେଖନ୍ତୁ, ମୁଁ ଗୋଟେ ତେଜପତ୍ର ପକାଇଦେଲି, ଗୋଟେ ଡାଳଚିନି ପକାଇଦେଲି। ସେ ଟିକେ ଗରମ ହେବା ପରେ ମୁଁ ତାପରେ କାଟିକି ରଖିଥିବା, ଚୁନ ଚୁନ କରିକି କାଟିକି ରଖିଥିବା ପିଆଜକୁ ପକାଇଦେଲି। ଦେଖନ୍ତୁ, ପିଆଜଟାକୁ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ଯେମିତି ଟିକେ ସେ ହାଲକା ବ୍ରାଉନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଦେଖନ୍ତୁ, ଏମିତି ଆପଣ ଧୀରେ ଧୀରେ ଚଲେଇକି ଆକୁ ଭାଜି ନେବେ। ଦେଖନ୍ତୁ, ପିଆଜଟି ଟିକେ ବ୍ରାଉନ୍ କଲର୍ ହେବା ପରେ ଆପଣ ଅଦା ରସୁଣର ପେଷ୍ଟକୁ ସେଥିରୁ ଆପଣ 2 ଚାମଚ ପକାଇ ନେବେ। ତାକୁ ବି ପିଆଜ ସହିତ ଅଳ୍ପ ଭାଜି ନେବେ। ତାକୁ ପିଆଜ ସହିତ ଅଳ୍ପ ସମୟ ଭାଜି ନେବା ପରେ ଗୋଟେ ଟମାଟୋକୁ ଆପଣ ପୁରା ଛୋଟ ଛୋଟ କରିକି ଚୁନ ଚୁନ କରିକି କାଟିକି ପକାଇଦେବେ। ନହେଲେ ତ ଆପଣ ଯେତେବେଳେ ଅଦା ରସୁଣର ପେଷ୍ଟ ବନେଇବେ, ସେଇ ସମୟରେ ଆପଣ ଗୋଟେ ଟମାଟୋକୁ ତା ସହିତ ବି ବାଟିକିରି ଏଥିରେ ଡାଇରେକ୍ଟ ପକାଇ ପାରିବେ। କିନ୍ତୁ ମୁଁ ଯେହେତୁ ଏଥିରେ ଟମାଟୋଟା ମୁଁ ଅଦା ରସୁଣର ପେଷ୍ଟ ସହିତ ବାଟି ନାହିଁ, ତେଣୁ ମୁଁ ଏବେ ଛୋଟ ଛୋଟ କରିକିରି ଖଣ୍ଡ କରିକିରି ଟମାଟୋକୁ ମୁଁ ପକାଇ ନେବି। ଦେଖନ୍ତୁ, ଟମାଟୋକୁ ଏବେ ମୁଁ ପକାଇଦେଲି। ତାକୁ ତାପରେ ମସଲା ସହିତ ଅଳ୍ପ ସମୟ ଭାଜି ନେବେ। ମସଲାକୁ ଅଳ୍ପ ସମୟ ମସଲା ସହିତ ଭାଜି ନେବା ପରେ ଯାହା ବି ଆମର ଗୁଣ୍ଡ ମସଲା ଦରକାର, ତାହା ମୁଁ ଏବେ ପକାଇ ନେବି। ଦେଖନ୍ତୁ, ଏବେ ମୁଁ ପ୍ରଥମେ ହଳଦୀ ପକାଇ ନେଉଛି। ମୁଁ ସିଝେଇବା ସମୟରେ ହଳଦୀ ପକାଇ ନଥିଲି। ଏବେ ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ପକାଉଛି। ଆପଣଙ୍କୁ ଯେତିକି ରାଗ ଆବଶ୍ୟକ, ଆପଣ ସେତିକି ପକାଇବେ। ମୁଁ 1 ଚାମଚ ଲଙ୍କାଗୁଣ୍ଡ ପକାଇଛି। ଏବେ ଦେଖନ୍ତୁ, ମୁଁ ଗରମ ମସଲା ନେଇଛି 1 ଚାମଚ। ଆଉ ଇଏ ଦେଖନ୍ତୁ, ଧନିଆ ଜିରା ପାଉଡ଼ର ବି ମୁଁ ପକାଇ ନେଉଛି 1 ଚାମଚ। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେବି, କାରଣ ସ୍ୱାଦ ମୁଁ 1 ଚାମଚ ଲୁଣ ମୁଁ ପକାଇଥିଲି ସିଝାଇବା ବେଳେ, ତେଣୁ ଏବେ ମୁଁ 2 ଚାମଚ ଲୁଣ ମୁଁ ପକାଇଦେଲି। ଏବେ ଦେଖନ୍ତୁ, ମୁଁ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବି ଆଉ ତାପରେ ମୁଁ ତାକୁ କଷିବା ପାଇଁ ଦେବି, ଯେପରିକି ଟମାଟୋ ସଫ୍ଟ ହେଇଯିବ ଆଉ ମସଲା ସହିତ ମିଶିଯିବ ଆଉ ମସଲାର ଯେଉଁ କଞ୍ଚା ସ୍ମେଲ୍ ସିଏ ବି ପଳେଇବ। ସେ ପର୍ଯ୍ୟନ୍ତ ଯାଏଁ 5-10 ମିନିଟ୍ ପର୍ଯ୍ୟନ୍ତ ଆକୁ କଷିବେ। ଦେଖନ୍ତୁ, ପୁରା ମସଲା ଗୁଡ଼ିକ ନା ବହୁତ ଶୁଖା ଶୁଖା ଥିଲା, ତେଣୁ ମୁଁ ଅଳ୍ପ ଟିକେ ନାକୁ ମୁଁ ପାଣି ଦେଇକିରି ଏବେ ମୁଁ ଭଲ ଭାବରେ କଷି ନେଉଛି 5-10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5 ମିନିଟ୍ ପରେ ଆମ ମସଲାଟି ବହୁତ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ମସଲା କେମିତି ତେଲରୁ ଭଲ ଭାବରେ ଛାଡ଼ି ହେଇଯାଇଛି ଆଉ ଟମାଟୋ ବି ଭଲ ଭାବରେ ନସି ଯାଇଛି। ଏବେ ଆମେ ଯେଉଁ ସିଝେଇକି ରଖିଥିବା ମଟରକୁ ଏବେ ମୁଁ ପକାଇ ନେଉଛି। ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ଆପଣ ସବୁତକ ମଟରକୁ ଏମିତି ଭଲ ଭାବରେ ପକାଇଦେବେ କଡ଼େଇରେ। ଦେଖନ୍ତୁ, କେତେ ଭଲ ଭାବରେ ମଟରଟି ବି ସିଝି ଯାଇଛି। ଏବେ ତାକୁ ମୁଁ ମସଲା ସହିତ ଭଲ ଭାବରେ ମଟରଟିକୁ ମିଶାଇ ନେବି। ଦେଖନ୍ତୁ, ସବୁତକ ମଟର ମୁଁ ପକାଇ ସାରିଛି ମସଲାରେ। ତାପରେ କ'ଣ ନା ଆପଣଙ୍କୁ ଯେତିକି ମାନେ କନସିଷ୍ଟେନ୍ସି ଦରକାର, ଯେତିକି ଆପଣଙ୍କୁ ଝୋଳ ଦରକାର, ଯେତିକି ଆପଣଙ୍କୁ ପତଳା କି ମୋଟା ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ପକାଇଦେବେ। ତାପରେ ଦେଖନ୍ତୁ, ମୋତେ ଯେତିକି ଆବଶ୍ୟକ, ଯେତିକି ପାଣି ରଖିବା ଆବଶ୍ୟକ ମଟର ତରକାରୀରେ, ମୁଁ ସେତିକି ପାଣି ପକାଇ ନେଇଛି। ତାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇବା ପରେ ଏବେ ମୁଁ ତାକୁ ତାର ଯେଉଁ ଢାଙ୍କୁଣୀ ଘୋଡ଼େଇ ଦେବି। 5-10 ମିନିଟ୍ ପର୍ଯ୍ୟନ୍ତ ସିଏ ଟିକେ ଭଲ ଭାବରେ କୁକ୍ ହେଇଯିବ। ତାପରେ ହେଇଯିବ ଆମ ମଟର ତରକାରୀ। ଦେଖନ୍ତୁ, 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ମୁଁ ଦେଖିଲି ଯେ ମଟର ତରକାରୀଟା ହୋଇସାରିଛି। ଏବେ ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ପୁରା ଚୁନ ଚୁନ କରିକି କାଟିକିରି ମୁଁ ସେଇ ତରକାରୀରେ ପକାଇଦେଲି। ଦେଖନ୍ତୁ, ଧନିଆ ପତ୍ରଟି ପକାଇଲେ ନା ତରକାରୀର ସ୍ୱାଦଟି ଆହୁରି ବଢ଼ିଯାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ମୋର ହୋଇଯାଇଛି ମଟର ତରକାରୀ ବା ଘୁଗୁନି। ଆପଣ ତାକୁ ଯାହା ସହିତ ବି, ଏଇ ତ ଓଡ଼ିଶା ପ୍ରସିଦ୍ଧ ଘୁଗୁନି, ଆକୁ ଆପଣ ଯାହା ସହିତ ବି ଖାଇପାରିବେ। ରୁଟି, ଭାତ, ନହେଲେ ତ ଉପମା, ପୁରୀ, ବରା, ଯାହା ସହିତ ବି, ଚକୁଳି, ଇଟିଲି, ଯାହା ସହିତ ବି ଆକୁ ଆପଣ ଗରମ ଗରମ ଖାଇପାରିବେ। ଆକୁ ଆପଣ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ କମ୍ ସାମଗ୍ରୀରେ ଆଉ କମ୍ ସମୟରେ ହେଇପାରୁଥିବା ଘୁଗୁନି। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଆପଣ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକିରେ ମୁଁ ରହୁଛି। ନେକ୍ସଟ ଆଉ ଗୋଟେ ରେସିପି ନେଇକି ଆପଣଙ୍କ ମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।